ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ନଦୀରେ ବୁଡ଼ି ଘଟଣା ହେଉ, ରାସ୍ତାରେ ଦୁର୍ଘଟଣା ହେଉ ଅବା ଘର ପୋଡ଼ି ଘଟଣା, ଯେତେବେଳେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହାଙ୍କର ଥାଏ, ଯେ ସବୁବେଳେ ଗୁରୁ ଦାୟିତ୍ୱ ଲିଭାନ୍ତି, ସେ ହେଉଛନ୍ତି ଅଗ୍ନିଶମ ବିଭାଗ ବା ଅଗ୍ନିଶମ କର୍ମଚାରୀ। ଆଜି ସେଇ ଅଗ୍ନିଶମ କର୍ମଚାରୀମାନେ କାହିଁକି ନିଜ କାର୍ଯ୍ୟାଳୟ ତଳେ ଧାରଣାରେ ବସିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ତି, ଯେତିକି ଦୁର୍ଭାଗ୍ୟଜନକ ସରକାରଙ୍କ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ। ଏଇଥିପାଇଁ ଯେ ବାରମ୍ବାର ସରକାରଙ୍କୁ ଅଭିଯୋଗ ହୋଇଛି, ଦାବି ପୂରଣ ପାଇଁ ମଧ୍ୟ ବାରମ୍ବାର ଜଣାଯାଇଛି, ହେଲେ ନା ଦାବି ପୂରଣ ହୋଇଛି ନା ସରକାର ଏମାନଙ୍କ କଥାକୁ କର୍ଣ୍ଣପାତ କରିଛନ୍ତି, ଯାହାକୁ ନେଇ ଆଜି ସେମାନେ ଏକ ଧାରଣା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦର ଘୋଷଣା କରିଛନ୍ତି ଏବଂ ଯାହା ସବୁ କ୍ଷେତ୍ରରେ ଏବେ ସରକାରଙ୍କ ପାଇଁ କାଠିକର ପାଠ। ତେବେ ଆଲୋଚନା କରିବା ଯେ ମୁଖ୍ୟତଃ ଦାବି କ'ଣ ରହିଛି ଏବଂ କେତେବାର ଅଭିଯୋଗ ହୋଇଛି ଦାବି ପୂରଣ ପାଇଁ, ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ପୁରା ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଗ୍ନିଶମ ବିଭାଗର କିଛି କର୍ମଚାରୀମାନେ। କ'ଣ ରହିଛି ଆଜିର ଏଇ ଧାରଣା ପାଇଁ ଆପଣଙ୍କର ଆଭିମୁଖ୍ୟ?
ଆମର ଦୁଇ ଗୋଟି ଦାବି ରହିଛି। ପ୍ରଥମ ଦାବିଟି ହେଲା ଆମର 2010 ମସିହା ପରେ 2010 ମସିହା ପର୍ଯ୍ୟନ୍ତ ଯେଉଁ ଆମେ ସମାନ ଦରମା, ପୋଲିସ ସହିତ ସମାନ ଦରମା ଏବଂ ସମାନ ଭତ୍ତା ପାଉଥିଲୁ ପ୍ରଥମଟା। ଆଉ ଦ୍ୱିତୀୟଟା ହେଲା ଆମ ସଂଘକୁ ସରକାରୀ ପଞ୍ଜୀକରଣ ମାନ୍ୟତା। ଏଇ ଦୁଇ ଗୋଟି ଦାବି ଆମର ମୁଖ୍ୟତଃ ରହିଛି। ୟାକୁ ଆମେ 2010 ପର୍ଯ୍ୟନ୍ତ ପୋଲିସ ସାଙ୍ଗରେ ସମାନ ଥିଲୁ। 2010 ପରଠାରୁ ସରକାର ୟାକୁ ଆମକୁ ଏଇ ଦରମାରେ ସଂକୁଚିତ କରିଛନ୍ତି ଏବଂ 2018 ମସିହାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲୁ ଏବଂ କାର୍ଯ୍ୟବନ୍ଦ ଓହ୍ଲାଇଲା ପରେ ଆମର ବିଭାଗୀୟ କିଛି ପଦାଧିକାରୀ ଏବଂ ସରକାରଙ୍କର ପ୍ରଶାସନିକ କିଛି ଅଧିକାରୀଙ୍କ ସହମତିରେ ଆମେ କାର୍ଯ୍ୟ ବନ୍ଦରୁ ନିବୃତ୍ତ ରହିଥିଲୁ, ଯାହା 2018 ପରଠାରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆମେ ଫେର ପୁନର୍ବାର 2 ଡିସେମ୍ବର 23, ଡିସେମ୍ବର 11, 2023ରେ ଆମେ କଳାବ୍ୟାଚ୍ ପରିଧାନ ପାଇଁ ଆମ ବିଭାଗୀୟ ମହାନିର୍ଦ୍ଦେଶକଙ୍କୁ ଆମେ ଲିଖିତ ମାଧ୍ୟମରେ ଜଣାଇଥିଲୁ। ତାପରେ ଏକ ମାସ ବିତିଗଲେ ସୁଦ୍ଧା 2024 ଜାନୁଆରୀ 11ରୁ ଏକ ବେଳା ଖାଇ ଏକ ବେଳା ଉପାସରେ ରହିଥିଲୁ। ତଥାପି ବି ସରକାର ଆମ କଥା କିଛି ନ ଶୁଣିବାରେ ଆମେ ବାଧ୍ୟ ହୋଇ ଆମ ଏ ଯେଉଁ କାର୍ଯ୍ୟଟା ରହିଛି ଆମ ଅଗ୍ନିଶମ ବାହିନୀମାନଙ୍କର, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାର୍ଯ୍ୟକୁ ବନ୍ଦ ପାଇଁ ନିଷ୍ପତ୍ତି ନେଇଅଛୁ।
ଏ ଯେଉଁ ଦାବି ଦୁଇଟି ଶୁଣୁଥିଲେ, ଏ ଦାବି ଦୁଇଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଯେ ସମସ୍ତେ ଜାଣିଥିବେ ଯେଉଁମାନେ ଅଗ୍ନିଶମ ବିଭାଗରେ କାମ କରୁଛନ୍ତି ସେମାନଙ୍କୁ ସରକାରୀ ସ୍ୱୀକୃତି ମିଳିଛି, ହେଲେ ନା ସେମାନେ କେଉଁଭଳି ସମସ୍ୟାକୁ ସାମ୍ନା କରୁଛନ୍ତି ତାର ଗୋଟେ ବାସ୍ତବ ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଯେଉଁ ଦୁଇଟି ଦାବି ରହିଛି, ଯେ ମୁଖ୍ୟତଃ ଦାବି ହେଲା ଯେ ସମାନ ଭତ୍ତାକୁ ସମାନ ଦରମା ଏବଂ ଦ୍ୱିତୀୟ ଦାବି ହେଲା ସେମାନଙ୍କୁ ସରକାରୀ ପଞ୍ଜୀକରଣ କରାଯାଉ। ହେଲେ ଏଇ ଦୁଇଟି ଦାବିକୁ ସରକାରଙ୍କର ଆଭିମୁଖ୍ୟ କେବେ ଆସିବ, ଏବେ ୟାକୁ ନେଇ ସସ୍ପେନ୍ସ ବଢ଼ିଛି। ଆମେ ଆଉ ଟିକେ ବାବଦକୁ ବୁଝି ନେବା ଯେ ଏ ଯେଉଁ ଦାବି ଗୁଡ଼ିକ ରହୁଛି, ଏ ଦାବି ଗୁଡ଼ିକ ଆପଣ ଯେବେଠୁ ଶୁଣେଇଲେଣି, ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି?
ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ଆମେ ଆଜି ପର୍ଯ୍ୟନ୍ତ ବି ଯେତିକି ବି ମାନେ ଆମର କର୍ମଚାରୀ ଭାଇମାନେ ଯେତିକି ବି ଆମେ କହି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଦାବି ବି ପୂର୍ଣ୍ଣ କରାଯାଇ ନାହିଁ। କିନ୍ତୁ ଆମକୁ ଆଶ୍ୱାସନା ଦିଆଯାଉଛି ଯେ ଆପଣମାନଙ୍କର କାର୍ଯ୍ୟ କରାଯିବ, ଆପଣମାନେ କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। କିନ୍ତୁ ଆମେ ବି ଆମର ପରିବାରକୁ ନେଇ ଆମେ ଏଠି ଆଗକୁ କାର୍ଯ୍ୟ କରିବା ପାଇଁ ଆମେ 5000 ପରିବାର ଯେ କି ଆଜି ରାଜରାସ୍ତାକୁ ଓହ୍ଲାଇବାର ମେନ୍ କାରଣ ହେଉଛି ଯେ କି ଆମକୁ ଗୋଟେ, ଆମେ ତ ଚାହୁଁନାହୁଁ ଯେ ଅଧିକା ଆମକୁ କିଛି ଦିଆଯାଉ, କିନ୍ତୁ ଆମର ଯେଉଁ ହକ୍, ଆମର ଯେଉଁ ପ୍ରାପ୍ୟ, ସେ ପ୍ରାପ୍ୟକୁ ଆମକୁ ମିଳିବା ଦରକାର। ସେଥିପାଇଁ ଏତିକି ଅନୁରୋଧ କରିବି ସରକାରଙ୍କ ପାଖରେ ଯେ କି ଆମକୁ ଯଦି ଆମର ପ୍ରାପ୍ୟ ଟିକେ ଦିଆଯାଏ ତ ଆମେ ନିଶ୍ଚିନ୍ତ ଭାବରେ ଆମର ପୁନର୍ବାର ଆମ କାର୍ଯ୍ୟରେ ଆମେ ଯୋଗଦାନ ଦେବୁ।
ଯଦି ସରକାର ଏବେ ଆପଣଙ୍କ ଦାବିକୁ ନ ଶୁଣନ୍ତି କ'ଣ ରହିବ?
ତ ବର୍ତ୍ତମାନ ଯେହେତୁ ଆମେ ଆଗକୁ ବଢ଼ି ସାରିଛୁ, ତ ମୁଁ ଚାହୁଁନୁ, ଆମେ ଆମର କୌଣସି ଫାୟାର ସର୍ଭିସର କୌଣସି କର୍ମଚାରୀମାନେ ଚାହୁଁନାହାନ୍ତି ଯେ ଆମର ପବ୍ଲିକ ହୁଅନ୍ତୁ ବା ଯେକୌଣସି ଜନସମାଜ କେତେବେଳେ ଅସୁବିଧାରେ ପଡ଼ନ୍ତୁ ବା କୌଣସି ମାନେ ତାଙ୍କର କ୍ଷତି ହେଉ, କିନ୍ତୁ ଆମେ ନିରୁପାୟ ବର୍ତ୍ତମାନ। ଆମେ ଯେହେତୁ ଆମର ହକ୍ ପାଇଁ ବର୍ତ୍ତମାନ ଆଗକୁ ବଢ଼ିଛୁ, ତ ଆମକୁ ଆଗକୁ ନିଶ୍ଚିନ୍ତ ବଢ଼ିବାକୁ ପଡ଼ିବ ସାର୍।
ଆପଣ ଶୁଣୁଥିଲେ, ଏ ଥିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପ୍ରତିଶ୍ରୁତି ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ୟାର ସମାଧାନ କରିବାକୁ, ହେଲେ ସମସ୍ୟାର ସମାଧାନ ହୋଇଛି ନା ସରକାର ଏମାନଙ୍କ କଥାକୁ କର୍ଣ୍ଣପାତ କରିଛନ୍ତି। ଏବେ ଏ ଯେଉଁ ଲଢ଼େଇ, ଏ ଯେଉଁ ଦାବି ପାଇଁ, ଏ ଯେଉଁ ନିଜର ହକ୍ ପାଇଁ ଯେଉଁ ଲଢ଼େଇକୁ ଏମାନେ ସାମ୍ନାକୁ ଆସିଛନ୍ତି, ଏ ହକ୍ ବା ଏ ଦାବିର ଲଢ଼େଇ କେତେ ଦୂର ସଫଳ ହେଉଛି, ସରକାର ଏମାନଙ୍କ ଦାବିକୁ କେତେ ଦୂର ଶୁଣୁଛନ୍ତି, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ବେଳେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯେଉଁମାନଙ୍କର ଏ ସମାଜ ପାଇଁ ଯେଉଁମାନେ ଗୁରୁ ଦାୟିତ୍ୱ ଲିଭାଉଛନ୍ତି, ଯେଉଁମାନେ ସବୁଠୁ ଗୁରୁ ସୈନିକ ଭୂମିକାରେ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଏତେ ଅବହେଳା କାହିଁକି? ଏ ପ୍ରସଙ୍ଗ ଏବେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଦେଖିବାର ବାକି ଅଗ୍ନିଶମ ବିଭାଗ କର୍ମଚାରୀଙ୍କର କେବେ ଦାବି ପୂରଣ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।